ନମସ୍କାର, କଳିଙ୍ଗ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତର ଡ୍ରାଇଭର ରାଧେ ଗିରଫ। ସ୍କାନରରେ 11 ଜଣ, ଦୁଇ ଯୁବତୀଙ୍କୁ ପଚରାଉଚରା। ମହାଲିଙ୍ଗ କଲେଜ ମହିଳା ହଷ୍ଟେଲ ସହ ମିନି ଷ୍ଟାଡିୟମରେ ପୋଲିସର ଛାନଭିନ। ଡ୍ୟୁଟିରେ ଅବହେଳା ପାଇଁ କେଗାଁ ଆଇଆଇସି ସସ୍ପେଣ୍ଡ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଏ ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ ଅନୁମାନ। ବାତ୍ୟାର ନାହିଁ ଆଶଙ୍କା। ଚୀନରେ ପୁଣି କୋଭିଡ ସଂକ୍ରମଣ ବୃଦ୍ଧି। ଶହ ଶହ ବିମାନ ଉଡ଼ାଣ ବାତିଲ, ବନ୍ଦ ହେଲା ହଜାର ହଜାର ସ୍କୁଲ। ଆରମ୍ଭ ହୋଇଛି ସମୂହ ଟେଷ୍ଟିଂ। ବିଶ୍ୱର ଅନେକ ଦେଶ କଟକଣା କୋହଳ କରୁଥିବା ବେଳେ କଟକଣା ବଢ଼ାଇଲା ଚୀନ। ଆର୍ୟନଙ୍କ ପରେ ଏନସିବି ରାଡରରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଡ୍ରଗ୍ସ ଲିଙ୍କ ମାମଲାରେ ଜେରା। ସକାଳେ ପୁଅକୁ ଜେଲରେ ଭେଟିଲେ ଶାହରୁଖ। ଅପରାହ୍ନରେ ମନ୍ନତରେ ପହଞ୍ଚିଥିଲା ଏନସିବି ଟିମ୍। ଜୁନିୟର କିଙ୍ଗ ଖାନଙ୍କ ଜେଲ୍ ଅବଧି ଅକ୍ଟୋବର 30 ଯାଏଁ ବୃଦ୍ଧି। ଏବଂ ରାୟଗଡ଼ାର ବହୁ ଚର୍ଚ୍ଚିତ ଟ୍ରିପଲ ମର୍ଡର ମାମଲାରେ 9 ଦୋଷୀଙ୍କ ଫାଶୀ ଦଣ୍ଡାଦେଶ କାଏମ। ଗୁଣୁପୁର ଏଡିଜେ କୋର୍ଟଙ୍କ ରାୟ କାଏମ ରଖିଲେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍। କିତୁମ ଗାଁରେ 2016ରେ ଗୁଣିଗାରେଡ଼ି ସନ୍ଦେହରେ ହୋଇଥିଲା ହତ୍ୟାକାଣ୍ଡ। ବିସ୍ତୃତ ଖବରକୁ ଆସିବା। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ତଦନ୍ତ ଜୋରଦାର। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ଉପସ୍ଥିତିରେ ମହାଲିଙ୍ଗ କଲେଜ ମହିଳା ହଷ୍ଟେଲ ସହ ମିନି ଷ୍ଟାଡିୟମରେ ପୋଲିସ ସରଜମିନ ତଦନ୍ତ କରିଛି। ପ୍ରମାଣ ନଷ୍ଟରେ ସହଯୋଗ କରିବା ଅଭିଯୋଗରେ ଗୋବିନ୍ଦ ସାହୁର ଡ୍ରାଇଭର ରାଧେକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ମମିତା ହତ୍ୟା ନେଇ ପୋଲିସ ସ୍କାନରରେ 11 ଜଣ ଥିବାବେଳେ 2 ଜଣ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଡ୍ୟୁଟିରେ ଅବହେଳା ପାଇଁ କେଗାଁ ଥାନା ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି।
ବଢୁଛି ତଦନ୍ତ, ବଢୁଛି ସମ୍ପୃକ୍ତିଙ୍କ ସଂଖ୍ୟା। ପୋଲିସ ତଦନ୍ତ ଯେତିକି ଆଗକୁ ବଢୁଛି, ଆଗକୁ ଆସୁଛି ନୂଆ ନୂଆ ତଥ୍ୟ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ତଦନ୍ତ ଜୋରଦାର। ଗୋବିନ୍ଦ ସାହୁଙ୍କ ପରିଚାଳନାଧୀନ ମହାଲିଙ୍ଗ କଲେଜର ଯୁକ୍ତ 3 ମହିଳା ହଷ୍ଟେଲର ଗେଟ୍ ଭାଙ୍ଗି ଯାଞ୍ଚ କରିଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, କଳାହାଣ୍ଡି ଏବଂ ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ ହୋଇଛି। ଏହା ପୂର୍ବରୁ ମିନି ଷ୍ଟାଡିୟମ ଯାଇ କ୍ରାଇମ୍ ସ୍ପଟରେ ଛାନଭିନ କରିଥିଲେ। 9 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ର ତଦନ୍ତ ବେଳେ ଆଜି ଦୁଇଟି ପୋଡ଼ା ସାମଗ୍ରୀ ଜବତ ହୋଇଛି। ମମିତାଙ୍କୁ ହତ୍ୟା କରି ଗାତରେ ପୋଡ଼ି ଦିଆଯାଇଥିବା ସ୍ଥାନରୁ ମୋବାଇଲ ଫୋନ୍ର କିଛି ଅଂଶ ମିଳିଥିବା ସୂଚନା ରହିଛି। ପୂର୍ବରୁ ମିନି ଷ୍ଟାଡିୟମରୁ ମମିତାଙ୍କ ଶରୀରର କିଛି ଅଂଶ ଓ ପାଉଁଜି, ଚେନ୍ ଉଦ୍ଧାର କରାଯାଇଥିଲା।
ଯେମିତି ଆପଣ ଜାଣିଛନ୍ତି କି ଆଜି ଟିମ୍ ଯାଇଥିଲା କ୍ରାଇମ୍ ସିନ୍କୁ ପୁଣି ଥରେ ଆସେସ୍ କରିବା ପାଇଁ। ଯେମିତି ସେ ନିଆଁ ଲଗାଇଥିଲେ ବଡି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତ ନିଆଁ ଟେମ୍ପରେଚରରେ ଇନ୍ ଏ କ୍ଲୋଜ୍ଡ ସ୍ପେସ୍ ବହୁତ ଗୁଡ଼ାଏ ଜିନିଷ ମେଲ୍ଟ ହେଇଯାଇଛନ୍ତି and it has been mixed with the mud. ସେଟା ଟିଡିୟସ୍ ପ୍ରୋସେସ୍ ଅଛି, ସେଟା ଚାଲିଛି।
ସେପଟେ ମମିତା ହତ୍ୟା ମାମଲାରେ ଆଉ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର କାର୍ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଗିରଫ ପରେ ତାଙ୍କୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ ଚାଲାଣ କରାଯାଇଛି। ହତ୍ୟା ମାମଲାରେ ଗିରଫଙ୍କ ସଂଖ୍ୟା 2ରେ ପହଞ୍ଚିଛି। ପୋଲିସ ସ୍କାନରରେ ଅଛନ୍ତି 11 ଜଣ। ସେ ଭିତରୁ ଦୁଇ ଯୁବତୀଙ୍କୁ ବଲାଙ୍ଗୀର ପୋଲିସ ଅଟକ ରଖି ପଚରାଉଚରା କରୁଛି। ଦୁଇ ଯୁବତୀଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଜଣେ ଛାତ୍ରୀ। ଗୋବିନ୍ଦ ଓ ମମିତାଙ୍କ ସମ୍ପର୍କ ଏବଂ ଘଟଣା ବାବଦରେ ସେମାନଙ୍କୁ ପଚରାଉଚରା କରାଯାଇଛି। ଅଟକ ଥିବା ଅନ୍ୟ ଦୁଇ ଜଣଙ୍କୁ ରାଜସାକ୍ଷୀ କରିଛି ପୋଲିସ। ଜେସିବି ଡ୍ରାଇଭର ପୁଷ୍କର ଭୋଇ ଓ ମୁନ୍ସି ଗୁପ୍ତେଶ୍ୱର ତାଣ୍ଡିକୁ ରାଜସାକ୍ଷୀ କରାଯାଇଛି। ସେପଟେ ମାମଲାରେ କେଗାଁ ଥାନା ଅଧିକାରୀ ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ଥାନା ଅଧିକାରୀ ଡମୁ ପରଜାଙ୍କୁ ନିଲମ୍ବନ କରିଛନ୍ତି କଳାହାଣ୍ଡି ଏସ୍ପି ଏମ୍ ଶ୍ରବଣା ବିବେକ। ମମିତାଙ୍କ ନିଖୋଜ ସମ୍ପର୍କରେ ଏତଲା ପାଇଁ ପରିବାର ଲୋକେ କେଗାଁ ଥାନାକୁ ଆସିଥିଲେ, କିନ୍ତୁ ଥାନା ଅଧିକାରୀ ଏତଲା ରଖିବାକୁ ମନା କରିଦେଇଥିଲେ।
ଆଜି ଆମେ ଗୋଟେ और ଲୋକକୁ ଆରେଷ୍ଟ କରିକି ଏସଡିଜେଏମ୍ ବଙ୍ଗୋମୁଣ୍ଡା କୋର୍ଟରେ ପ୍ରଡ୍ୟୁସ୍ କରିଛି। ତାର ନାମ ଅଛି ରାଧେ। ସେ ପ୍ରିନ୍ସିପାଲ ଏକ୍ୟୁଜ୍ ଯେଉଁ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ଡ୍ରାଇଭର ଅଛି। ତାଙ୍କ ଉପରେ ତଦନ୍ତରେ ବାହାରିଛି କି ସେ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସରେ ତାକୁ ଆସିଷ୍ଟ କରିଛନ୍ତି। ସେଥିପାଇଁ ତାକୁ ଆମେ 201 ଆଇପିସିରେ ଫରୱାର୍ଡ଼ କରିଛନ୍ତି ଆଜି और ତାଙ୍କୁ କୋର୍ଟ ଚାଲାଣ କରିକେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ଦିଆଯାଇଛି। ଗାଁ କା ସସ୍ପେଣ୍ଡ ହେଇଛନ୍ତି ଆଜି ଫର୍ ଡେରିଲିକ୍ସନ୍ ଅଫ୍ ଡ୍ୟୁଟି।
ଗାଡ଼ି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ, ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆଉ ତା ଏଗେନଷ୍ଟରେ IPC section 302, 201, 34 IPC ଲାଗିଛି।
ଆଜି ଏଇଟା ଗୋବିନ୍ଦ ସାହୁର ପର୍ସନାଲ ଡ୍ରାଇଭରକେ ଆଜି ଫରୱାର୍ଡ଼ କରାହେଇଥିଲା ଆଉ ତାର ବେଲ୍ଟା ରିଜେକ୍ଟ ହେଇଛି ଆଜି। ରାଧେଶ୍ୟାମ ଚଣ୍ଡୀ।
5 ଦିନିଆ ରିମାଣ୍ଡରେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ପ୍ରଧାନ ଶିକ୍ଷୟିତ୍ରୀ ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଗୋବିନ୍ଦ। ରିମାଣ୍ଡରେ ତାଠାରୁ ଅନ୍ୟମାନଙ୍କ ସମ୍ପୃକ୍ତ ଏବଂ ହତ୍ୟାର ଷଡ଼ଯନ୍ତ୍ର ନେଇ ତଥ୍ୟ ଓଗାରୁଛି ପୋଲିସ। ସେପଟେ ମହିଳା କଲେଜ ହଷ୍ଟେଲରେ ପୋଲିସ ତଦନ୍ତ ନେଇ ଅନେକ ପ୍ରଶ୍ନ ଉଠିଛି। କ'ଣ ଚାଲିଥିଲା ମହିଳା ହଷ୍ଟେଲରେ? କିଛି କେଳେଙ୍କାରୀର ପ୍ରମାଣ ରଖିଥିଲେ କି ମମିତା? ହଷ୍ଟେଲରୁ ମମିତାଙ୍କ ସମ୍ପର୍କିତ କିଛି ତଥ୍ୟ ମିଳିଛି କି? ଗୋବିନ୍ଦଙ୍କ ଟାର୍ଗେଟରେ କେବଳ ମମିତା ନା ଆଉ କିଏ ଥିଲେ? ଗୋବିନ୍ଦଙ୍କ ଗୋଲକ ଧନ୍ଦାରୁ ସତ ବାହାର କରି ହତ୍ୟା ରହସ୍ୟ ଉନ୍ମୋଚନ ପାଇଁ ଜୋରଦାର ତଦନ୍ତ ଚଳାଇଛି ପୋଲିସ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ଧର୍ମଗଡ଼ରୁ ଆଶୁତୋଷ ରାଉତ ଓ କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସପ୍ତାହ ଶେଷରେ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଏହି ଅନୁମାନ କରିଛନ୍ତି। କିନ୍ତୁ ଏହା ବାତ୍ୟାରେ ରୂପାନ୍ତରିତ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସାଧାରଣତଃ ଅକ୍ଟୋବର 15 ବେଳକୁ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କରେ। ଏଥର କିନ୍ତୁ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ଯୋଗୁଁ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି। ଅନୁମାନ କରାଯାଉଛି, ଅକ୍ଟୋବର 26 ସୁଦ୍ଧା ମୌସୁମୀ ଦେଶରୁ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ ହେବ।
ଆମେ ଇମିଡିଏଟଲି ଦେଖିବା ଯେ 29 ଅକ୍ଟୋବରରୁ 4 ନଭେମ୍ବର ଯୋଉ ପିରିୟଡ ରହୁଛି, ସେଇଥିରେ ଜଣାପଡୁଛି ଯେ ଗୋଟେ ସିଷ୍ଟମ ଆମର ସାଉଥ ବେ ଅଫ ବେଙ୍ଗଲରେ ଡେଭଲପ ହବାର ଅଛି। ହେଇକି ସେ ତାମିଲନାଡୁ ବା ଆନ୍ଧ୍ର କୋଷ୍ଟକୁ ବର୍ତ୍ତମାନ ଲାଗୁଛି ବେଶୀ ଇନଫ୍ଲୁଏନ୍ସ କରିବ। ଓଡ଼ିଶା ଟିକେ ରେନ୍ ପାଇପାରେ। ନାଇଁ, ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଯୋଉଟା କହୁଛି, ଆମର ଯୋଉ ଇଣ୍ଡିଆର ଏକ୍ସଟେଣ୍ଡେଡ ପ୍ରେଡିକ୍ସନ, ଯୋଉ ଦିଟା ବଡ ବଡ ଏଜେନ୍ସି ଅଛନ୍ତି, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ National Centre for Medium Range Weather Forecasting, ସେମାନେ ବି ଏକ୍ସଟେଣ୍ଡେଡ ପ୍ରେଡିକ୍ସନ କରନ୍ତି ଗୋଟେ ମାସ ଆଗରୁ। ତେଣୁ ତାଙ୍କ ପ୍ରେଡିକ୍ସନରୁ ଜଣା ପଡୁଛି ଯେ ଓଭରଅଲ ନଭେମ୍ବର 18 ପର୍ଯ୍ୟନ୍ତ ବେ ଅଫ ବେଙ୍ଗଲରେ ଆକ୍ଟିଭିଟିଜ ରହିବ, କିନ୍ତୁ ଇମିଡିଏଟଲି 29 ଅକ୍ଟୋବରରୁ 4 ନଭେମ୍ବର ଯୋଉ ପିରିୟଡ ରହୁଛି, ଲାଗୁଛି ସେଥିରେ ଗୋଟେ ସିଷ୍ଟମ ମାନେ ଗୋଟେ ଲୋ ପ୍ରେସର କି ଡିପ୍ରେସନ ଫର୍ମେସନ ହେଇକି ତାମିଲନାଡୁ କୋଷ୍ଟକୁ ଇନଫ୍ଲୁଏନ୍ସ କରିବା ପାଇଁ ବେଶୀ ସମ୍ଭାବନା ଲାଗୁଛି। ବର୍ତ୍ତମାନ ସେ କଥା କହି ହବନି। ଆମେ ବହୁତ ଲିଡ୍ ଟାଇମରେ ଅଛୁ। ଆମେ ବର୍ତ୍ତମାନ ଅଲମୋଷ୍ଟ 7-8 ଦିନ ଲିଡ୍ ଟାଇମରେ ଅଛୁ। ଯେତେବେଳେ ଆମେ ଧରନ୍ତୁ ଆମେ ଯେତେବେଳେ 24 ତାରିଖ ଦିନ ପହଞ୍ଚିବା, ଯେତେବେଳେ ସେ ଲୋ ଫର୍ମେସନ ଯଦି ହେଲା 28 କି 27 ଆଡେ, ତାପରେ କହିହବ କି ସେ ବାତ୍ୟାର ରୂପ ନବ କି ନାହିଁ।
ଚୀନରେ ପୁଣି କୋଭିଡ ସଂକ୍ରମଣ ବୃଦ୍ଧି। 5 ଦିନ ହେଲା ସଂକ୍ରମଣ ବୃଦ୍ଧି ନଜରକୁ ଆସିଛି। ଏହାସହ ବଢୁଛି ସଙ୍କଟ। ଶହ ଶହ ବିମାନ ଉଡ଼ାଣ ବାତିଲ ହୋଇଛି। ବନ୍ଦ କରାଯାଇଛି ହଜାର ହଜାର ସ୍କୁଲ। ଆରମ୍ଭ ହୋଇଛି ସମୂହ ଟେଷ୍ଟିଂ। ବିଶ୍ୱର ଅନେକ ଦେଶ କଟକଣା କୋହଳ କରୁଥିବା ବେଳେ ଚୀନ କଟକଣା ବଢ଼ାଉଛି। ଜିରୋ କୋଭିଡ ଟାର୍ଗେଟରେ କାମ କରୁଛି ଚୀନ। ଦେଶ ଭିତରେ ସଂକ୍ରମଣକୁ ପ୍ରାୟ ରୋକି ଦେଇଛି ଚୀନ। ଏଥର କିନ୍ତୁ ପର୍ଯ୍ୟଟକଙ୍କଠାରୁ ବ୍ୟାପିଥିବା ଆଶଙ୍କା। ଚୀନର ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ଅଞ୍ଚଳରେ ନୂଆ କେସ୍ ସାମ୍ନାକୁ ଆସିଛି। ନୂଆ ସଂକ୍ରମଣ ବୃଦ୍ଧ ଦମ୍ପତିଙ୍କଠାରୁ ବ୍ୟାପିଥିବା ଅନୁମାନ କରାଯାଉଛି। ସେମାନେ ସାଂଘାଇ, ସିଆନ୍, ଗାନ୍ସୁ ପ୍ରଦେଶ ସହ ଇନର ମଙ୍ଗୋଲିଆ ଗସ୍ତ କରିଥିଲେ। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି। ଏହା ପରଠାରୁ ସମ୍ପୃକ୍ତ ପ୍ରଦେଶରେ ସମୂହ ଟେଷ୍ଟିଂ ଆରମ୍ଭ ହୋଇଛି। ବନ୍ଦ କରାଯାଇଛି ପର୍ଯ୍ୟଟନସ୍ଥଳୀ। ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ ଥିବା ବିମାନ ବନ୍ଦରଗୁଡ଼ିକରେ 60% ବିମାନର ଉଡ଼ାଣ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଲକଡାଉନ କରାଯାଇଛି। ଇନର ମଙ୍ଗୋଲିଆ ଏନହଟ୍ ସହରରୁ କେହି ବାହାରକୁ ଯିବେ ନାହିଁ କି ବାହାରୁ ସହରକୁ କେହି ଆସିବେ ନାହିଁ। ସହରବାସୀଙ୍କୁ ଘର ପରିସରରୁ ବାହାରିବାକୁ ମନା କରାଯାଇଛି। ଗାନ୍ସୁ ପ୍ରଦେଶରେ ରାଜଧାନୀ ଲାଞ୍ଜହୁ ସହରରେ ସମସ୍ତ ପ୍ରାଥମିକ ଓ ହାଇସ୍କୁଲ ବନ୍ଦ କରାଯାଇଛି। ସହରବାସୀଙ୍କୁ ବାହାରକୁ ଯିବା ଉପରେ ଲାଗିଛି କଟକଣା। ଜିକ୍ୱାନ ଅଞ୍ଚଳରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରଦ୍ଦ କରିଛି ପ୍ରଶାସନ। ଚୀନର ନ୍ୟାସନାଲ ହେଲ୍ଥ କମିଶନ ସୂଚନା ମୁତାବକ ଗୁରୁବାର ଦେଶରେ 13 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଲମ୍ବୁଛି ବଲିଉଡ ଲିଙ୍କର ଚେର। ଆର୍ୟନଙ୍କ ପରେ ଏନସିବି ରାଡାରରେ ଅନନ୍ୟା ପାଣ୍ଡେ। ଡ୍ରଗ୍ସ ଲିଙ୍କ ମାମଲାରେ ଷ୍ଟାର କିଡ୍ ଅନନ୍ୟା ପାଣ୍ଡେଙ୍କୁ 2 ଘଣ୍ଟା ମାରାଥନ ଜେରା ହୋଇଛି।
କାଲି ଦିନ 11ଟାରେ ପୁଣି ପଚରାଉଚରା ହେବ। ସେପଟେ ଜୁନିୟର ଖାନଙ୍କ ଜେଲ୍ ଅବଧି ଅକ୍ଟୋବର 30 ଯାଏଁ ବୃଦ୍ଧି ପାଇଛି। ଶାହରୁଖଙ୍କ ବାସଭବନରେ ଏନ୍ସିବି ନୋଟିସ୍ ଜାରି କରିଥିବା ବେଳେ ପୁଅକୁ ଜେଲ୍ରେ ଭେଟିଲେ ଭାବବିହ୍ୱଳ ହୋଇଛନ୍ତି ବଲିଉଡ ବାଦଶାହ।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଆକ୍ସନ ମୋଡ୍ରେ ଏନ୍ସିବି। ପୁଣି ବଲିଉଡ ଲିଙ୍କ। ଆର୍ୟନଙ୍କ ପରେ ଡ୍ରଗ୍ସ ଜାଲରେ ଛନ୍ଦି ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସମନ ପରେ ଏନ୍ସିବି ଅଫିସରେ ହାଜର ହୋଇଛନ୍ତି star kid Ananya. Cruise drugs party ମାମଲାରେ ଗିରଫ ଅଭିଯୁକ୍ତଙ୍କଠାରୁ ସୂଚନା ପାଇବା ପରେ ସ୍କାନରରେ ଅଛନ୍ତି ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା। ତାଙ୍କୁ ଗୁଡ଼େଇ ତୁଡ଼େଇ ପଚରାଉଚରା କରିଛନ୍ତି ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡେ। ପୂର୍ବରୁ ଅନନ୍ୟାଙ୍କ ବାସଭବନରେ ଖୋଳତାଡ଼ କରିଛି ଏନ୍ସିବି। ଆର୍ୟନଙ୍କ ଚାଟିଂରେ ଅନନ୍ୟା ପାଣ୍ଡେଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ଏନ୍ସିବି। ଏଥିରେ ନିଶା ସେବନ ନେଇ କିଛି କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଅନନ୍ୟାଙ୍କ ମୋବାଇଲ ମଧ୍ୟ ଜବତ କରିଛି ଏନ୍ସିବି। 2019ରେ ଷ୍ଟୁଡେଣ୍ଟ ଅଫ୍ the year 2 ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ ଅନନ୍ୟା। ଏପଟେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଆଲିସାନ ବଙ୍ଗଲା ମନ୍ନତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଶାହରୁଖ ଖାନଙ୍କ ଘରେ ନୋଟିସ୍ ଲଗାଇଛି ଏନ୍ସିବି ଟିମ୍। ଆର୍ୟନଙ୍କ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମିଳିଲେ ଏନ୍ସିବିରେ ଜମା କରିବାକୁ ଜାରି ହୋଇଛି ନୋଟିସ୍। ଚଢ଼ଉ ନୁହେଁ, କିଛି ଦସ୍ତାବିଜ ଉପରେ ଶାହରୁଖ ଓ ଗୌରୀ ଖାନଙ୍କ ହସ୍ତାକ୍ଷର ପାଇଁ ସେଠାକୁ ଦୁଇ ଜଣ ଏନ୍ସିବି ଅଧିକାରୀ ଯାଇଥିଲେ। ଯାଞ୍ଚର କିଛି ପ୍ରକ୍ରିୟା ବାକି ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ମନ୍ନତ ଯାଇଥିବା କହିଛନ୍ତି ଏନ୍ସିବି। ଏପଟେ ଦିନ ଗଡ଼ିବା ସହ ବଢୁଛି ଜୁନିୟର କିଙ୍ଗ ଖାନଙ୍କ ବେଲ୍ ସସ୍ପେନ୍ସ। ଜାମିନ ପାଇଁ ଜୁନିୟର କିଙ୍ଗ ଖାନଙ୍କୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଆର୍ୟନ ଖାନଙ୍କ ଜାମିନ ନାମଞ୍ଜୁର କରିଦେଇଥିଲେ ମୁମ୍ବାଇ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। ଜାମିନ ଖାରଜ ହେବା ପରେ ତୁରନ୍ତ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ ଆର୍ୟନଙ୍କ ଓକିଲ। ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ ଖାନ। ଇତିମଧ୍ୟରେ ଜେଲରେ ପୁଅ ଆର୍ୟନଙ୍କୁ ୱାନ୍ ଟୁ ୱାନ୍ ସାକ୍ଷାତ କରିଛନ୍ତି ଶାହରୁଖ ଖାନ। ପୁଅକୁ ଭେଟିବାକୁ ସକାଳୁ ସକାଳୁ ମୁମ୍ବାଇ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ ଶାହରୁଖ। ପ୍ରାୟ 15 ମିନିଟ୍ ଧରି ପୁଅ ସହ କଥା ହୋଇଥିଲେ। ଆର୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପୁଅକୁ ଜେଲରେ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶାହରୁଖ। କାଚ ପାଚେରୀର ଦୁଇ ପାଖରେ ରହି ଇଣ୍ଟରକମ୍ରେ ଦୁହେଁ କଥା ହୋଇଥିଲେ। ଶୁକ୍ରବାର ଶାହରୁଖ ଓ ଗୌରୀ ଫୋନ୍ରେ ଆର୍ୟନଙ୍କ ସହ କଥା ହୋଇଥିଲେ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଅକ୍ଟୋବର 3ରେ ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା ଏନ୍ସିବି। ଏପର୍ଯ୍ୟନ୍ତ ଏହି ମାମଲାରେ 20 ଗିରଫ ହେଲେଣି। ସେମାନଙ୍କ ଭିତରେ ଅଛନ୍ତି 4 ଜଣ drug peddler. Bureau report, Kalinga TV.
ରାୟଗଡ଼ାର ବହୁଚର୍ଚ୍ଚିତ ଟ୍ରିପଲ ମର୍ଡର ମାମଲାରେ 9 ଦୋଷୀଙ୍କ ଫାଶୀ ଦଣ୍ଡାଦେଶ କାଏମ। ଫାଶୀ ଦଣ୍ଡାଦେଶ କାଏମ ରଖିଲେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍। 2019 ଏପ୍ରିଲ 13 ତାରିଖ ଦିନ ଫାଶୀ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ ଗୁଣୁପୁର ଏଡିଜେ କୋର୍ଟ। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ କିତୁମ ଗାଁରେ 2016ରେ ଏକ ହତ୍ୟା ମାମଲାରେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଶୁଣାଣି ହୋଇଛି। ଗତ 2016 ମସିହା ସେପ୍ଟେମ୍ବରରେ କିତୁମ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ବାପା, ମା ଓ ଝିଅକୁ 9 ଜଣ ବ୍ୟକ୍ତି ଅପହରଣ କରିନେଇ ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମାରିଥିଲେ। ସେମାନଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ମାରିଦେବା ସହ ପୋତି ଦେଇଥିଲେ। ଏହାପରେ ପ୍ରମାଣ ଲୁଚାଇବାକୁ ଯାଇ ପୋତିଥିବା ସ୍ଥାନରୁ ମୃତଦେହ ଆଣି ପୋଡ଼ି ଦେଇଥିଲେ। ଏ ମାମଲାର ଶୁଣାଣି କରି ଏପ୍ରିଲ 13, 2019 ମସିହାରେ ଗୁଣୁପୁର ଅତିରିକ୍ତ ଦୌରା ଜଜ୍ 9 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହାର ବିରୋଧରେ ଅଭିଯୁକ୍ତମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା। କୋର୍ଟ ଆଜି ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି।
ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଜଜ୍, ଆମର ସେସନ୍ ଜଜ୍ ମୃତ୍ୟୁଦଣ୍ଡ କାୟମ କରିଛନ୍ତି ଆଉ subject to E of the High Court ସବୁ ଆଧାରକୁ ନେଇକି ଯିବ। ଏଇଟା ଟୋଟାଲି କୌଣସି ସେଥିରେ କ'ଣ ପ୍ରତ୍ୟକ୍ଷ ସାକ୍ଷୀ କିଏ ନାହିଁ, କେବଳ ପାରିପାର୍ଶ୍ୱିକ ଅବସ୍ଥାରେ ନେଇକି ଏଇଟା କୋର୍ଟ ଅର୍ଡ଼ର କରିଛନ୍ତି, ବୁଝିଲେ? ସେଥିପାଇଁ ବୋଲିକି ଲିଗାଲ ଜଷ୍ଟିସ୍ ପାଇଁ ବୋଲି ସେମାନେ ହାଇକୋର୍ଟ ଯିବେ। ଆଉ
ଗତ 9/9/2016ରେ ପୁଟାସିଂ ଥାନା ଅନ୍ତର୍ଗତ କିତୁମ ଗାଁରେ ଯେଉଁ ଗୁଣିଗାରେଡ଼ି ହିସାବକୁ ସନ୍ଦେହ କରି ଯେଉଁ ଗୋଟେ ପରିବାରର 3 ଜଣଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେଇ ହତ୍ୟାର ଅନରେବଲ ହାଇକୋର୍ଟ ସେଇଟାକୁ ପୁନର୍ବିଚାର କରିବା ପାଇଁ ଗୁଣୁପୁର ଏଡିଜେଙ୍କୁ ପଠାଇ ଦେଇଥିଲେ। ଗୁଣୁପୁର ଏଡିଜେ ଜିଲ୍ଲା ଜଜଙ୍କ ମାଧ୍ୟମରେ କୁ ମଧ୍ୟ ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସେଇ କେସ୍ର ରାୟ ଆଜି ପ୍ରକାଶ ପାଇଛି। ପୂର୍ବରୁ ଯେଉଁ ରାୟ ପ୍ରକାଶ ହେଇଥିଲା, ସେଇ ରାୟ ହିଁ ଆଜି କାୟମ ରହିଛି ଏବଂ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଶ ଦିଆଯାଇଛି।
ବ୍ରହ୍ମପୁର ଗୋଳାବନ୍ଧ ଆର୍ମି ଏଡି କଲେଜର ଗୋପାଳପୁର ମିଲିଟାରୀ ଷ୍ଟେସନ ପକ୍ଷରୁ ସ୍ୱର୍ଣ୍ଣିମ ବିଜୟ ଦିବସ ପାଳିତ। 1971 ମସିହାରେ ପାକିସ୍ତାନ ବିରୋଧ ଯୁଦ୍ଧରେ ବିଜୟ ଲାଭ କରିଥିଲେ ଭାରତୀୟ ସେନା। ସେହି ବିଜୟ ସ୍ମୃତିକୁ 50 ବର୍ଷ ପୂର୍ତ୍ତି ଅବସରରେ ମିଲିଟାରୀ ଷ୍ଟେସନ ପରିସରରେ ବାହାରୁ ଆସିଥିବା ସ୍ୱର୍ଣ୍ଣିମ ବିଜୟ ମଶାଲକୁ ସମ୍ବର୍ଦ୍ଧନା ସହ ସ୍ଥାପନ କରାଯାଇଥିଲା। ଷ୍ଟେସନର ଲେଫ୍ଟନାଣ୍ଟ ଜେନେରାଲ ସତିନ୍ଦର ସିଂଙ୍କ ସମେତ ବହୁ ସେନା ଅଧିକାରୀ ଓ ପ୍ରାକ୍ତନ ସେନା ଅଧିକାରୀମାନେ ମଶାଲ ନିକଟରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପଗୁଚ୍ଛ ପ୍ରଦାନ ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ସେହି ଯୁଦ୍ଧରେ ଅଂଶଗ୍ରହଣ କରିଥିବା ପ୍ରାକ୍ତନ ସେନା ଅଧିକାରୀ ଓ ତାଙ୍କ ପରିବାରଙ୍କୁ ଲେଫ୍ଟନାଣ୍ଟ ଜେନେରାଲ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ।
आज खास दिन है। खास इसलिए है कि आज खास लोगों के लिए है। ये खास लोगों ने एक हमें बहुत ही अद्भुत जीत दिलाई थी। अद्भुत लोग ही ऐसी जीत दिला सकते हैं। 1971 वॉर की जीत एक सचमुच एक बहुत ही अद्भुत जीत थी। हिस्ट्री में ऐसा बराबर उसके तुलना कर सके ऐसा कोई और दूसरी जीत शायद ही मिले। ऐसा नहीं कि एक नया देश बना था, बल्कि एक पाकिस्तान आर्मी को हमने जो है ऐसा जवाब दिया था कि उनके तकरीबन 93,000 सिपाहियों ने सरेंडर किया था। ऐसा सरेंडर जो है ये वर्ल्ड वार 2 के बाद तो कभी नहीं हुआ है।
ମନେ ପକାଉଛି, ଆମେ ଯେତେବେଳେ ମନେ ପକେଇଲୁ, ସେତେବେଳୁ ୟଙ୍ଗ ଅଫିସର ହେଇକିରି ଜଏନ୍ କରିଥିଲୁ। ମାନେ IMA Indian military ଏକାଡେମୀରୁ ପାସ୍ ହେଇକିରି ଜୁନ୍ 70ରେ ମୁଁ ପାସ୍ ହେଲି। ସେଇଠୁ ପାସ୍ ଆଉଟ୍ ହେଲା ପରେ ୟୁନିଟ୍କୁ ଗଲି। ୟୁନିଟ୍ ଗଲା ପରେ 71 ହେଇଗଲା। ତାପରେ ପରେ ତ ୱାର୍, ଯିଏ ଯେଉଁଟା ଥିଲା ତାର ଟାସ୍କ, ଭିନ୍ନ ଭିନ୍ନ ଟାସ୍କ, ସେମାନେ ତାଙ୍କର ଟାସ୍କଟା କରୁଥିଲେ।
71ରେ ମୁଁ ସେତେବେଳେ ହାବିଲଦାର ଥିଲି। ଇଏମ୍ଇରେ ମୋ ଟ୍ରେଡ୍ ଥିଲା ୱେଲ୍ଡର। ମୁଁ 243 ଫିଲ୍ଡ ୱାର୍କସପ୍ରେ ଥିଲି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ତୃତୀୟ ଦିନ। ଗୁରୁବାର ପାଇଁ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚଳିତ ବର୍ଷ ଗୁରୁବାର ପାଇଁ ଦହି ପଖାଳର ଶଙ୍ଖୁଡ଼ି ଭୋଗ କରାଯାଇ ନାହିଁ, କେବଳ ବିଧି ରକ୍ଷା ପାଇଁ ପୂଜା କରାଯାଉଛି। କୋଭିଡ ନିୟମ ମାନି ଦୂରରୁ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ତରଫରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କର ପୂଜା 11 ଦିନ ଧରି ଚାଲିବ ଓ 29 ତାରିଖରେ ମା ଧନଦାତ୍ରୀଙ୍କ ବିସର୍ଜନ।
ଆଜି ଢେଙ୍କାନାଳର ପବିତ୍ର ଗଜଲକ୍ଷ୍ମୀ ପୂଜାର ଆଜି ତୃତୀୟ ଦିବସ। ଏଇଟା ଗଣେଶ ବଜାରର ସୌଭାଗ୍ୟ ଲକ୍ଷ୍ମୀଙ୍କର ଆଜି ପୂଜା ଉତ୍ସବ। ଏହି ପୂଜା ଉତ୍ସବରେ ଆଜି ହେଉଛି ମା ସୌଭାଗ୍ୟ ଲକ୍ଷ୍ମୀଙ୍କର ଆଜି ଅଷ୍ଟନିଧି ଅଷ୍ଟସିଦ୍ଧି ପୂଜନ ହେବେ। ସୌଭାଗ୍ୟ ଲକ୍ଷ୍ମୀଙ୍କର ପ୍ରତିଦିନ ପରି ଯେମିତି ଷୋଡ଼ଶ ଉପଚାର, ସେଇ ଉପଚାର ହୁଏ। ଆଜି ବିଶେଷ ହେଉଛି ତାଙ୍କର ଦହି ପଖାଳ ଗୋଟେ ଭୋଗ ଲାଗେ, ଯେଉଁ ଦହି ପଖାଳ ବିଗତ ଦିନମାନଙ୍କରେ ତାର ମଧ୍ୟ ବିତରଣ ହୁଏ।
ଆଜି ତ ମାଆଙ୍କର ଗୁରୁବାର ପୂଜା କେତେ ଜାକଜମକରେ ଢେଙ୍କାନାଳ ସହର ଉଠୁଥାନ୍ତା, କିନ୍ତୁ କରୋନା କଟକଣାକୁ ନେଇକିନା ଯେହେତୁ ସମସ୍ତେ ଆମେ ନିଜେ ମାନିଲେ ସୁରକ୍ଷିତ ରହିବା, ସେଥିପାଇଁ ଆମେ ଆସିଛୁ ଦୂରରୁ ଦର୍ଶନ ଖାଲି ଟିକେ କରିକିନା ଚାଲିଯିବା।
ଆମେ ଏ ବର୍ଷ ଆମ ବଜାରର ପୂଜା ନୀତି ନିୟମ ଅଲଗା। ଦିନ ରାତି 24 ଘଣ୍ଟା ଆମର ପୂଜା ଚାଲିଥାଏ। ଆଜି ହେଉଛି ତୃତୀୟ ଦିବସ। ତୃତୀୟ ଦିବସରେ ଆମର ଗୁରୁବାର। ଆଜି ଗୁରୁବାରରେ ଆମର ଅଷ୍ଟସୂର୍ଯ୍ୟ ପୂଜା ଯାଏ, ପୂଜା କରାଯାଏ ଏବଂ ଦିନଟା ଯାକ ସକାଳୁ ସୂର୍ଯ୍ୟ ପୂଜା ସାରି ଅନ୍ୟ ପୂଜା ବର୍ତ୍ତମାନ ଚାଲିଛି।
କଳିଙ୍ଗ ଆଟ୍ 9ରେ ଆଜି ପାଇଁ ଏତିକି। ନମସ୍କାର।